ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଜାନମା ଆସୁନ୍ ଆଜ୍ଞା, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ନୂଆ କରି ପାଇଛନ୍ ବେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା କେତେ କିସ୍ତି ଏକାଥରକେ ମିଲବା। ଯେନ୍ଟାକି ଆପଣମାନେ ଜାଣି ସାରିଛନ୍ ଯେ ସିଏମ୍ କିଷାନ ଯୋଜନାରେ ଯାହା ବି ଅଛନ୍ ନୂଆ ହିତାଧିକାରୀ କି ଯାହା ବି ଅଛନ୍ ପୁରୁଣା ହିତାଧିକାରୀ, ଯେନ୍ମାନେ ଚାଷୀ ହିତାଧିକାରୀ ଅଛନ୍, ଚାଷୀ ଭାଇ ଅଛନ୍, ସମସ୍ତେ ସିଏମ୍ କିଷାନ ପାଇଲା ସାଙ୍ଗେ ସାଙ୍ଗେ ସେମାନେ ପିଏମ୍ କିଷାନ ପଇସା ବି ପାଇବେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍ ଯେ ସିଏମ୍ କିଷାନରେ ବହୁତ ଲୋକ ଅଛନ୍ ବର୍ତ୍ତମାନ ବି ଯେନ୍ମାନେ କି ପିଏମ୍ କିଷାନରେ ଏଡ଼୍ ନେଇ ହେଇ ଆଉ ପିଏମ୍ କିଷାନକେ ୱେଟିଂ କରିଛନ୍ କେବେ ମିଲବା ବୋଲିକରି ଆଉ କେତେ କିସ୍ତି ପାଇମା ବୋଲି ସମସ୍ତେ ୱେଟିଂ କରିଛନ୍, ଅପେକ୍ଷାରେ ଅଛନ୍। ତ ସେ ବିଷୟରେ ଟିକେ କଥା ହେମା ଆସୁନ୍। ଯେନ୍ଟାକି ଆପଣମାନେ ଜାଣି ସାରିଛନ୍ ଯେ କାଲିଆ ଯୋଜନା ବେଲୁ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ପାଇଲା ସାଙ୍ଗେ ସାଙ୍ଗେ ସେମାନେ ପିଏମ୍ କିଷାନ ପଇସା ବି ପାଉଛନ୍। ତ ଏଇ ହିସାବରେ ସିଏମ୍ କିଷାନ ପାଇଲା ସାଙ୍ଗେ ସାଙ୍ଗେ ଆପଣମାନେ ପିଏମ୍ କିଷାନ ବି ପାଇବେ। ଆଉ ଜାନିଛନ୍, ସରକାର ତ ସବୁବେଲେ ଚାଷୀମାନଙ୍କ ଲାଗି ବହୁତ କିଛି ସୁବିଧା ଆଣିଥିସନ୍, ବହୁତ କିଛି ଯୋଜନା ବି ଆଣିଛନ୍। ସେନ୍ତା ଗୋଟେ ଯୋଜନା ଯେନ୍ଟାକି ସିଏମ୍ ଆର୍ ପିଏମ୍ ଚାଲିଛେ ବଏଲେ ସିଏମ୍ରେ ଯେନ୍ମାନେ ପାଇଲେ ଚାଷୀ ବଏଲେ ସେମାନେ ପିଏମ୍ ବି ପାଇବେ। ସେମାନଙ୍କର ଲାଗି ସେଟା ପୁରା ରାସ୍ତା ଖୋଲା, ଆର୍ କିଛି ନାହିଁ। ସେମାନେ ସିଏମ୍ ପାଇଛନ୍ ମାନେ ପିଏମ୍ କିଷାନ ପୁରା ନିହାତି ଭାବେ ପାଇବେ। ତ ସେ ବିଷୟରେ ଆଜି ଆମେ କଥା ହେମା। ଯେନ୍ଟାକି ଦେଖୁନ୍, ଆପଣମାନେ ଜାନିଛନ୍ ଯେ ଦେଖୁନ୍ ଭାଇ, ଯାହା ଆମର୍ ପାଖେ ଅପଡ଼େଟ୍ ଅଛେ ମୁଇଁ ଆପଣମାନକେ ବତେଇ ଦଉଛେଁ। କିନ୍ତୁ ସେଥିର୍ ଭିତରେ ଆପଣମାନେ ଆର୍ କେନ୍ ଚ୍ୟାନେଲ୍ରେ ବି ଅଲଗା ପ୍ରକାର କଥା ଶୁଣବେ, ଅଲଗା କେନ୍ସି ଜାଗାରେ ବି ଅଲଗା ପ୍ରକାର କଥା ଶୁଣବେ। କିନ୍ତୁ ମୋର୍ ପାଖେ ଯେନ୍ ଅପଡ଼େଟ୍ଟା ଅଛେ, ଇନଫର୍ମେସନ୍ଟା ଅଛେ ଭାଇ, ସେଟା ମୁଇଁ ଆପଣମାନକେ କହିପାରମି। ବାକି ଅନ୍ୟ ଲୋକର ହିସାବରେ ତ ମୁଇଁ କହି ନି ପାରେ। କାଏଁ ଯେ ବୋଇଲେ ଦେଖୁନ୍, ଯେନ୍ଟା ମୋର୍ ପାଖେ ପ୍ରୁଫ୍ ଥିସି ସେଟା ହିଁ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିସି। ଆଉ ବିନା ପ୍ରୁଫ୍ରେ ତ ମୁଇଁ ବନେଇ ନି ପାରେ ଭାଇ, କେନ୍ସି କଥା କହି ବି ନି ପାରେ। କାଏଁ ଯେ ବୋଇଲେ ଦେଖୁନ୍, କେତେବେଲେ ଯଦି କେନ୍ସି ଟାଇମ୍ରେ ଯଦି କାମ ପଡ଼ିଯାଉଛେ କି ତମର୍ ପାଖେ କାଁ ପ୍ରୁଫ୍ ଅଛେ, ତମେ ଭିଡ଼ିଓ ବନଉଛ କି କାଁ ପ୍ରୁଫ୍ ହିସାବରେ କହୁଛ ବୋଲିକରି, ତ ସେତେ ଟାଇମ୍ରେ ମୁଇଁ ସେ ଜାଗାରେ ଦେଖେଇ ପାରମି କି କହିପାରମି ଯେ ପ୍ରୁଫ୍ଟା ଅଛେ ବୋଲିକରି। ସେଥିର୍ଲାଗି ମୁଇଁ ବିନା ପ୍ରୁଫ୍ରେ କେବେ ବି ଭିଡ଼ିଓଟା ନି ବନାଏ। ସେଥିର୍ଲାଗି ଯେନ୍ଟା ପ୍ରୁଫ୍ ଅଛେ ମୁଇଁ ଆପଣମାନକେ କହିଦେଉଛେଁ ଦେଖୁନ୍। କିନ୍ତୁ କେତେବେଲେ କେନ୍ ସିଷ୍ଟମ୍ ହେବା ସରକାରୀ ଯୋଜନା କଥା, ସେଟା ବି କିଛି ଗୋଟେ କହି ନି ହୁଏ। ଆପଣମାନେ ଜାନିଛନ୍, ଅନେକ ପୁରାଣରେ ଗୋଟେ ଭଗବାନର ଅନେକ ମତ ଥିସି, ଅନେକ ହିସାବରେ ଲୀଳା ଥିସି। ଠିକ୍ ସେ ଭଳିଆ ଆପଣମାନେ ଅନେକ ଚ୍ୟାନେଲ୍ରେ ଅନେକ ପ୍ରକାରର ମତ ବି ପାଇପାରନ୍, ଅନେକ ଲୋକରେ ଅନେକ ଲୋକର କଥା ବି ଶୁଣିପାରନ୍। ବାକି ଯେନ୍ଟା ମୋର୍ ହିସାବରେ ଅଛେ ଆଉ ଯେନ୍ଟାକି ମୋର୍ ପାଖେ ପ୍ରୁଫ୍ ଅଛେ, ଡକୁମେଣ୍ଟସ୍ ଅଛେ, ଯାହା ବି ମୁଇଁ ଯେନ୍ଟାକି ଜାନିଛେଁ, ଯାହା ଅପଡ଼େଟ୍ ପାଇଛେଁ, ସେ ହିସାବରେ ମୁଇଁ ଆପଣମାନକେ କହିପାରମି କେନ୍ସି ଭିଡ଼ିଓରେ ବି ଆନେକି କେନ୍ସି ଯୋଜନାର ଭିଡ଼ିଓଟା ବି ବନାଏ। ଦେଖୁନ୍, ମୁଇଁ ଯେତେବେଲେ କଲ୍ ସେଣ୍ଟର୍କେ ଫୋନ୍ କରି ପଚରେଇ ବି ଥିନି ଇ ସିଏମ୍ ଆର୍ ପିଏମ୍ କିଷାନ ବାବଦତି ବଏଲେ ମୁଇଁ ପଚରିଥିନି ଯେ ସିଏମ୍ କିଷାନ ପାଇଲା ଲୋକ୍ ସେମାନେ ପିଏମ୍ କିଷାନ ପଇସା କେନ୍ତା କରି ପାଇବେ। ଯେହେତୁ ମୁଇଁ ବି ସିଏମ୍ କିଷାନ ପାଇଛେଁ, ବାକି ପିଏମ୍ କିଷାନ ମୁଇଁ ବି ନାଇଁ ପାଇବାର୍ ତାହେଲେ। କାଏଁ ଯେ ବୋଇଲେ ଦେଖୁନ୍, ଆଗରୁ ମୁଇଁ ମୋର୍ଟା ବି ଭୂମିହୀନ କରିଥିନି ଆର୍ କାଲିଆ ଯୋଜନା ବେଲେ ଭୂମିହୀନ ପଇସା ପାଇସାରିଥିନି ନ। ବାକି ସିଏମ୍ କିଷାନ ବେଲକେ ମୁଇଁ ବି ଚାଷୀ ପଞ୍ଜୀକରଣ କନି ଆଉ ମୋର୍ଟା ସିଏମ୍ କିଷାନ ପଇସା ଆସିଲା ଚାଷୀ ଭାବେ। ତାର୍ପରେ ମୁଇଁ ସିଏମ୍ କିଷାନ ଯେତେବେଲେ ଦୁଇଥର ପାଇନି, ଆଉ ଦୁଇଥର ପାଇଲା ପରେ ଦେଖୁନ୍, ଗଲା ଅକ୍ଷୟ ତୃତୀୟାରେ ବି ପାଇଛେଁ ଆର୍ ଏବେ ନୂଆଖାଇରେ ବି ପାଇଛେଁ। ତାର୍ପରେ ମୁଇଁ ପଚାରିନି ଯେତେବେଲେ କଲ୍ ସେଣ୍ଟର୍କେ ଫୋନ୍ କରି କରି, ତ ସେନୁ କହିଲେ କି ସିଏମ୍ କିଷାନ ପାଇଛନ୍ ବେଲେ ପିଏମ୍ କିଷାନକେ ଅନଲାଇନ୍ କରବାକେ ନାଇଁ ପଡ଼େ ବୋଲି କହିଲେ। ଆଉ ବହୁତ ଜାଗାରେ କହୁଛନ୍ ଆଜ୍ଞା, ଯେନ୍ଟାକି ପିଏମ୍ କିଷାନ ଅନଲାଇନ୍ କଲେ ମିଲବା, ନାଇଁ ତ ନାଇଁ ବି ମିଲେ ବୋଲିକରି। ସେଥିଲାଗି ଦେଖୁନ୍, ଯେନ୍ଟା ମୋର୍ ପାଖେ ପ୍ରୁଫ୍ ଅଛେ ସେଟା ମୁଇଁ ଆପଣମାନକେ କହୁଛେଁ, ଯେହେତୁ ମୁଇଁ ବି ପଚରିଥିନି। ଆର୍ ବାକି ମୁଇଁ ବି ତ ମୋର୍ଟା କେବେ ଅନଲାଇନ୍ ନାଇଁ କରବାର୍ ପିଏମ୍ କିଷାନର। ଆର୍ ବି ଯେନ୍ଟାକି ମୋତେ ଜଣେ ଦୁଇ ଜଣ ଭାଇ ଯେନ୍ଟାକି ପଚରେଇ ବି ଥିଲେ, ପଠେଇ ବି ଥିଲେ ତାଙ୍କରଟା ଯେ ସେମାନେ ସିଏମ୍ କିଷାନ ପାଇଲା ପରେ ପିଏମ୍ କିଷାନ ଅନଲାଇନ୍ କରିଥିଲେ। ଅନଲାଇନ୍ ଯେତେବେଲେ କରିଥିଲେ ତାଙ୍କରଟା ଡିଷ୍ଟ୍ରିକ୍ଟରୁ ରିଜେକ୍ଟ ବି ହେଇଯାଇଥିଲା। ଏ ହିସାବରେ ରିଜେକ୍ଟ ବି ହେଇଯାଉଛେ ଗୁଟେ ଗୁଟେ। ସେଥିଲାଗି ମୁଇଁ ପଚରାନି ସେମାନଙ୍କୁ, ଯେନ୍ ଅଫିସର୍ ମାନେ ଅଛନ୍, ଯେ କେନ୍ତା କର୍ମା, କାଣା କର୍ମା ବୋଲେ ପିଏମ୍ କିଷାନ ପଇସା ପାଇମା ବୋଲି ଯେତେବେଲେ ପଚରାନି, ସେମାନେ କହିଲେ ଯେ ନାଇଁ, ଅଟୋମେଟିକ୍ ଲାଗୁ ହେବା ବୋଲି କହିଲେ। ଦୁଇଥର ନାଇଁ ତ ତିନିଥର ମିଲି ସାରିଲା ପରେ ପିଏମ୍ କିଷାନ ଯୋଜନାର ପଇସା ଅଟୋମେଟିକ୍ ମିଲବା, ଅନଲାଇନ୍ ନାଇଁ କରବେ ବୋଲି କହିଲେ। ସେ ଭିତରେ ଦେଖୁନ୍, ଫିର୍ ଆର୍ କେବେ ଯଦି ବଦଲି ଯାଉଛେ, କେନ୍ସି ଅପଡ଼େଟ୍ ଆସିଯାଉଛେ, ସିଷ୍ଟମ୍ଟା ଯଦି ଚେଞ୍ଜ ହେଇଯାଉଛେ, ଭେଲ୍ ଅନଲାଇନ୍ କରବାକେ ପଡ଼ୁଛେ ବୋଇଲେ ଅନଲାଇନ୍ କରବାକେ ପଡ଼ିପାରେ। ଆର୍ ଏବେ ଯେନ୍ଟାକି ଯାହା ପ୍ରୁଫ୍ ଅଛେ, ଯାହା ମୁଇଁ ଜାନିଛେଁ, ଆପଣମାନଙ୍କୁ କହିଦଉଛେ ଯେ ଅନଲାଇନ୍ କରବାକେ ନାଇଁ ପଡ଼େ, ଅଟୋମେଟିକ୍ ମିଲବା ବୋଲି କହୁଛନ୍। ବାକି ଦେଖାଯାଉ, ଏବେ ତ 2 ନମ୍ବର କିସ୍ତି ତକ୍ ମିଲି ସାରିଲାନ, 3 ନମ୍ବର କିସ୍ତି ମିଲଲା ପରେ ଜଣା ପଡ଼ବା। 2 ନମ୍ବର କିସ୍ତିରୁ ଏବେ ଭେଲ୍ ଲାଗୁ ହଉଛେ ପିଏମ୍ କିଷାନ, ଯେହେତୁ ଆଗକେ ମିଲବାକେ ଯାଉଛେ। ତାରପରେ ଯଦି ନାଇଁ ମିଲଲା ବୋଇଲେ 3 ନମ୍ବର କିସ୍ତିକେ ୱେଟିଂ କର୍ମା। 3 ନମ୍ବର କିସ୍ତିକେ ୱେଟିଂ କଲା ପରେ ଯଦି ନାଇଁ ମିଲଲା ବୋଲେ ଫିର୍ ଥରେ କଲ୍ କରି ପଚରେଇ ଦେମା କି ସେତେବେଲେ ଅନଲାଇନ୍ କରବାକେ କହିବେ କି ଅଟୋମେଟିକ୍ ଆର୍ କେନ୍ତା କହିବେ, ସେତେବେଲେ ଜଣା ପଡ଼ବା। ବାକି ଭାଇ, ମୁଇଁ ବି ସେଟା ଆପଣକେ କହୁଛେଁ ସତ୍ କଥା, ମୁଇଁ ବି CM କିଷାନରେ ନୂଆ କରି ପାଇଛେଁ ଚାଷୀ ଭାବେ, ଆଗରୁ ଭୂମିହୀନ ପାଉଥିନି। ବାକି ମୁଇଁ ବି ମୋରଟା ଅନଲାଇନ୍ ନେଇ କରବାର୍, ମୁଇଁ ବି ୱେଟିଂ କରିଛେଁ। ଯେନ୍ତା ଅଫିସ୍ ବାଲେ କହିଛନ୍ ସେନ୍ତା ମୁଇଁ ୱେଟିଂ କରିଛେଁ। ଦେଖୁଛେଁ, ମୁଇଁ ବି 2 ନମ୍ବର କିସ୍ତି ପର୍ଯ୍ୟନ୍ତ ନାଇଁ ମିଲଲା। 2 ନମ୍ବର କିସ୍ତି ତ ମିଲି ସାରିଲାନ। ଏଥର ଯଦି ନାଇଁ ମିଲଲା ବୋଲେ ମୁଇଁ ବି 3 ନମ୍ବର କିସ୍ତି ପର୍ଯ୍ୟନ୍ତ ୱେଟିଂ କରମି। ତାର୍ ପରେ ଫିର୍ ଥରେ ପଚରାମି ଯେ ଯେହେତୁ ଦୁଇଥର ତିନିଥର କହିଛନ୍, 2 ନମ୍ବର 3 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଲା ପରେ ମିଲବା ବୋଲି, ଦେଖମା ତାପରେ ସେତେବେଲେ କେନ୍ ଅପଡ଼େଟ୍ ଆସ୍ବା ଯେ ସେ ହିସାବେ ମୁଇଁ ଆପଣମାନଙ୍କୁ କହିପାରମି। ତାର୍ପରେ ଦେଖୁନ୍, ବହୁତ ଲୋକ ଆମର ପଚରୁଛନ୍, ବହୁତ ଆଜ୍ଞାମାନେ, ବହୁତ ଆମର ଭାଇମାନେ ବି, ଯେ ଆମେ ଯେନ୍ CM କିଷାନ ଯୋଜନାର ପଇସା ପାଇଛୁଁ, PM କିଷାନ ଯେତେବେଲେ ପାଇମୁ, ଆମକେ କେତେ କିସ୍ତି ଗୁଟେ ଥରେ ମିଲବା, ଏକାଥରକେ କେତେ କିସ୍ତି ମିଲବା? ଯେହେତୁ PM କିଷାନର 20 ନମ୍ବର କିସ୍ତି ତକ୍ ମିଲି ସାରିଛେ ଯେ ଆମକେ ଏକାଥରକେ 20 ନମ୍ବର କିସ୍ତି ମିଲବା କେଁ ବୋଲି କହୁଛନ୍, ପଚରଉଛନ୍। ତ ସେ ବିଷୟରେ ଜାନି ଦଉନ୍ ଆପଣମାନେ। ଦେଖୁନ୍, ଯେନ୍ ଆପଣମାନେ ପାଇଛନ୍ CM କିଷାନ ବେଲେ ଆପଣଙ୍କୁ ଏକାଥରକେ 20 ନମ୍ବର କିସ୍ତି ତକ୍ ନାଇଁ ଆସେ। କାଁ ହେଲା ଯେ 20 ନମ୍ବର କିସ୍ତି ନାଇଁ ଆସେ? ଦେଖୁନ୍, ସେମାନେ ଆଗରୁ ପାଇଛନ୍ PM କିଷାନର ବୋଲିକରି ସେମାନଙ୍କର 20 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ କି ଯେନ୍ମାନଙ୍କର 9ଟା କିସ୍ତି, 10ଟା କିସ୍ତି, 18,000, 20,000 ଯେନ୍ ଆଏସି, ସେଟା ହେଉଛେ ଯେନ୍ମାନେ ଆଗରୁ ଗୁଟେ କିସ୍ତି, ଦୁଇ କିସ୍ତି ପାଇଥିଲେ ଆରୁ ତାର୍ ପରେ ତାଙ୍କରଟା କିଛି ନି କିଛି ଡକୁମେଣ୍ଟସ୍ ଫେଲର୍ ହେଇଗଲା କି ପେଣ୍ଡିଂରେ ପଇସା ରହିଯାଇଥିଲାଟା, ସେମାନେ ଯେତେବେଲେ ସେ ଡକୁମେଣ୍ଟସ୍ ମାନେ ଠିକ୍ କରିଦଉଛନ୍ ବେଲେ ତାଙ୍କରଟା 9 କିସ୍ତି ହଉ କି 10 କିସ୍ତି ଯାହା ବି ଅଟକି ଯାଇଛେ, ସେଟା ଆସୁଛେ। ଆଉ ଯଦି ଆପଣ CM କିଷାନ ପାଇଛନ୍ ଆର୍ PM କିଷାନ ନୂଆ କରି ପାଇଲା ବେଲକେ ଦେଖୁନ୍ କେତେ କିସ୍ତି ମିଲବା, ଏପ୍ରୁଭ୍ ହିସାବେ ପଇସା ଆଏସି। ମନେ କରୁନ୍, ସରକାର ଯଦି 2 ନମ୍ବର କିସ୍ତିରୁ ଆପଣଙ୍କୁ ଦେବାର୍ ଅଛେ PM କିଷାନ ପଇସା, CM କିଷାନ 2 ନମ୍ବର କିସ୍ତି ପାଇଲା ପରେ ଯଦି ଆପଣଙ୍କୁ 3 ନମ୍ବର କିସ୍ତି, ତାର୍ ପୂର୍ବରୁ 2 ନମ୍ବର କିସ୍ତି CM କିଷାନ ପାଇବେ, ତାର୍ ପରେ ଯଦି PM କିଷାନ ଲାଗୁ ହେଉଛେ ବୋଇଲେ ଦେଖୁନ୍, ସେ ଟାଇମ୍ରେ ଯଦି ଆପଣଙ୍କର ପଇସାଟା ନାଇଁ ଆସ୍ଲା, PM କିଷାନ ନାଇଁ ଆସିପାରଲା ବୋଇଲେ ଆପଣଙ୍କୁ ଯେତେବେଲେ 3 ନମ୍ବର କିସ୍ତି CM କିଷାନ ପାଇବେ ଆର୍ ତାର୍ ପରେ ଯେତେବେଲେ PM କିଷାନ ଆଏବା ବୋଇଲେ ଏକାଥରକେ 2 ନମ୍ବର କିସ୍ତି ଆସିପାରେ, ବୋଇଲେ ଦୁଇଟା କିସ୍ତି ଆସିପାରେ। ବାକି ଭାଇ ଦେଖୁନ୍, ପହେଲାରୁ ହିଁ ଲାଗୁ ହେବା। PM କିଷାନର ପହେଲା କିସ୍ତିରୁ ହିଁ ଆପଣମାନେ ପାଇବେ ପଇସା, ଇଟା ପୁରା ଗ୍ୟାରେଣ୍ଟି ଅଛେ। ଆର୍ ଗୁଟେ ନାଇଁ ତ ଦୁଇଟା, ତାର୍ନୁ ଅଧିକ ନାଇଁ ଆସେ। ଦେଖୁନ୍, ବହୁତ ଲୋକଟା ଏପ୍ରୁଭ୍ ହିସାବେ ଗୁଟେ ଗୁଟେ ଆସିଯାଏସି ଏକାଥରକେ ଦୁଇଟା କିସ୍ତି ପହେଲାରୁ ଯେନ୍ମାନେ ପାଇସନ୍ ସେମାନଙ୍କରଟା। ତ ସେଥିଲାଗି ଆପଣମାନେ ଯେନ୍ CM କିଷାନ ପାଇଛନ୍, PM କିଷାନ ଯେନ୍ ଦିନରୁ ପାଇବେ, ଆପଣଙ୍କର ଯେନ୍ ଏପ୍ରୁଭ୍ ହେବା, ଆପଣଙ୍କର ପାଖକେ ପହେଲା କିସ୍ତିରୁ ଆସ୍ବା, ଗୁଟେ କିସ୍ତିରୁ ଆପଣଙ୍କର ଆରମ୍ଭ ହେବା, 1 ନମ୍ବରରୁ ଆରମ୍ଭ ହେବା। ହେଲା, 1 ନମ୍ବରରୁ ଆରମ୍ଭ ହେବା। ହୁଏତ ଆପଣଙ୍କର ପାଖକେ ଏକାଥରକେ ଗୁଟେ କିସ୍ତି ଆସିପାରେ, ନାଇଁ ତ ଏକାଥରକେ ଦୁଇ କିସ୍ତି ଆସିପାରେ, ତାର୍ ବିନା ଅଧିକ ନାଇଁ ଆସେ। ଗୁଟେ କିସ୍ତି ଆସ୍ବା, ନାଇଁ ତ ଏକାଥରକେ ଦୁଇ କିସ୍ତି ଆସ୍ବା, ତାରୁ ଅଧିକ ନାଇଁ ଆସେ। ବାକି ଇଟା କନଫର୍ମ ଭାବେ କହି ନାଇଁ ହୁଏ, ଏପ୍ରୁଭ୍ ହିସାବେ ପଇସା ଆଏସି। ସେ ଡେଟ୍ ହିସାବେ, ଏପ୍ରୁଭ୍ ହିସାବେ, ଆପଣଙ୍କରଟା କେବରୁ ଏପ୍ରୁଭ୍ ହେଇଛେ, ସେ ହିସାବେ ପଇସା ଆଏସି। ସେଥିଲାଗି କହି ନାଇଁ ହୁଏ ଯେ କନଫର୍ମ ଭାବେ ଗୁଟେ କିସ୍ତି ଆଏବା କି ଦୁଇ କିସ୍ତି ଆଏବା, କିନ୍ତୁ କନଫର୍ମ ଇଟା ଆଏ ଦେଖୁନ୍ ଯେ ଗୁଟେ କିସ୍ତିରୁ ଦୁଇ କିସ୍ତି ସେତ୍କି ଭିତରୁ ଷ୍ଟାର୍ଟ ହେବା, ତାର୍ ଆଗ୍କେ ନାଇଁ ଆସେ। ଆର୍ ଯଦି ଆସ୍ବା ବୋଲେ ଆପଣଙ୍କର ଗୁଟେ କିସ୍ତି ଆସ୍ବା, ଆର୍ ଯଦି ନାଇଁ ଆସ୍ବା ବୋଲେ ଦୁଇ କିସ୍ତି ଆସ୍ବା ଏକାଥରକେ, ତାର୍ ବିନା ଆଗ୍କେ ଆରୁ ଅଧିକ ନାଇଁ ଆସେ। ହେଲା, କିନ୍ତୁ ଆପଣମାନେ PM କିଷାନ ପଇସା ପାଇଲେ, ଥରେ ଯଦି ପାଇଲେ ବୋଲେ ଆପଣମାନେ ଏଇଟା ପାଉଥିବେ ନ। କାଏଁ ଯେ ସରକାର କେବେ ବନ୍ଦ କରବେ କେବେ ନାଇଁ କେନ୍ ଦେଖିଛେ। ଏବେ ତ ପଇସା ଦଉଛନ୍। ଦେଖୁନ୍, ହେଲାନ କେତେ ବରଷ, 5-6 ବରଷ ପଇସା ଚାଲିଛେ କି ନି? 2019ରୁ ଚାଲିଲାଟା ତ ଚାଲିଛେ, କେବେ ବନ୍ଦ ହେବା ସେଟା ପଛର କଥା, ପୁରାନେ ଅଛେ। ଏବେ ଆପଣ ପହଲା ଯଦି ପାଇଲେ ବୋଇଲେ ତ ଦିଲ ଖୁସ୍ର କଥା। କାଏଁ ଯେ ବୋଇଲେ ଦେଖୁନ୍, ସବୁଦିନ ଲାଗି ତ ଲାଗୁ ହେଇଯିବା। ଆପଣମାନେ ପହଲାରୁ ପାଇଲେ ବି ସେତ୍କି ପାଇବେ, ଯେନ୍ମାନେ 20 ନମ୍ବର କିସ୍ତି ପାଇଲେ ନ ବୋଇଲେ ବି ସେତ୍କି ପାଇବେ। କାଏଁ ଯେ ସେମାନେ 20 ନମ୍ବର କିସ୍ତି ପାଉଛନ୍, ଆଗରୁ ପାଇଛନ୍ ବୋଲିକରି ଆପଣଙ୍କୁ ବି ମିଲ୍ବା ସେ ପଇସା ନା ପଛକେ, ଇ ହିସାବରେ ମିଲତେ ଚାଲ୍ବା। ଆଉ ଗୁଟେ କିସ୍ତିରୁ କି ଦୁଇ କିସ୍ତି ଆସିପାରେ ଏକାଥରକେ, ତାର୍ନୁ ଅଧିକ ନେଇ ଆସେ। ହେଲା, ଠିକ୍ ଅଛେ ଆଜ୍ଞା, ଭିଡ଼ିଓ ଲମ୍ବା ହେଇଗଲାନ। ଯଦି କିଛି ଡାଉଟ୍ ରହୁଛେ ଆପଣମାନେ କମେଣ୍ଟ ବକ୍ସରେ ପଚରେଇ ଦଉନ୍। ଫିର୍ ବି ଯେନ୍ଟାକି କିଛି ଯଦି ଅପଡ଼େଟ୍ ଆସୁଛେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଲାଗି ଆନିକରି ଆଉଛେ। ଆଉ ଦେଖୁନ୍, ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଛେ ବେଲେ କିଛି କରବାର୍ ନାଇଁନ ଆଜ୍ଞା। ଆପଣ ଆମର୍ ଚ୍ୟାନେଲ୍ ଦେଖୁଛନ୍, ଗୁଟେ କଥା କୁହାଯାଉଛେ, ମୁଇଁ ବି ଦେଖୁଛେଁ, ସେଥିର୍ଲାଗି ଆପଣମାନେ କହୁଛେଁ। ଆପଣମାନେ ବି ତ ନିଶ୍ଚିତ ଭାବେ ଦେଖୁଥିବେ ନା। ଆର୍ ଗୁଟେ ଚ୍ୟାନେଲ୍ରେ ଗୁଟେ କଥା କୁହାଯାଉଛେ, ଆର୍ ଗୁଟେ ଚ୍ୟାନେଲ୍ରେ ଗୁଟେ କଥା। କିଏ କହୁଛେ ଅନଲାଇନ୍ କଲେ ପଇସା ମିଲବା, କିଏ କହୁଛେ ଅନଲାଇନ୍ କରବାକେ ନାଇଁ ପଡ଼େ। ଆପଣ କାର୍ କଥାକେ ବିଶ୍ୱାସ କରବେ? ଅଧା ଲୋକ୍ କହୁଛନ୍ ଆମେ PM କିଷାନ ଅନଲାଇନ୍ କନୁ ଯେ ରିଜେକ୍ଟ ହେଲା ବୋଲିକରି, ଅଧା ଲୋକ୍ କହୁଛନ୍ ଆମର PM କିଷାନ ଅନଲାଇନ୍ କରବାକେ ପଡ଼ବା କି କେନ୍ତା ବୋଲିକରି। ଆପଣମାନେ କେନ୍ ଚ୍ୟାନେଲ୍ର କଥା ହେଲେ ବିଶ୍ୱାସ କରବେ? ଆପଣ ତ ମାନେ ତ ସବୁ ଚ୍ୟାନେଲ୍କେ ଭିଡ଼ିଓ ଦେଖୁଛନ୍, ହଁ କି ନାଇଁ? ମୁଇଁ ବି ଦେଖୁଛେଁ, ସେଥିଲାଗି ତ କହୁଛେଁ ଆପଣମାନଙ୍କୁ, ଜାନୁଛେଁ ବୋଲିକରି, ଅଲଗା ଅଲଗା ଇନଫର୍ମେସନ୍ ମାନେ ବି ଆସୁଛେ ବୋଲିକରି। ସବୁଠାନୁ ଗୁଟେ କଥା ରାଇଟ୍ କଥା, ଯେନ୍ଟାକି ଗୁଟେ ଜାଗାନ ଏଖା ଆପଣମାନେ ସବୁ କିଛି ଜାନବାକେ ପାଇବେ। ଡାଇରେକ୍ଟ କଲ୍ ସେଣ୍ଟରକେ ଫୋନ୍ କରୁନ୍, PM କିଷାନର ଅଫିସ୍କେ ଆପଣମାନେ ଫୋନ୍ କରୁନ୍। କେତେ ନମ୍ବରରେ ଫୋନ୍ କରବେ? 1551ରେ ଫୋନ୍ କରବେ।
ଆର୍ ଆପଣମାନେ ସିଏମ୍ କିଷାନର ଅଫିସ୍କେ ଫୋନ୍ କରି କରି ପିଏମ୍ କିଷାନ ବିଷୟରେ ପଚରାବେ ବୋଲେ ଆପଣମାନେ ଉଲ୍ଟା ଜବାବ ପାଇବେ। ଆପଣମାନେ ଡାଇରେକ୍ଟ ପିଏମ୍ କିଷାନର ପଚରାବା ଲାଗି ଚାହୁଁଛନ୍ ବୋଲେ ପିଏମ୍ କିଷାନ ଅଫିସ୍କେ ଫୋନ୍ କରୁନ୍। ଆର୍ ଯଦି ଆପଣମାନେ ସିଏମ୍ କିଷାନର ଜାନବାର୍ ଲାଗି ଚାହୁଁଛନ୍ ବୋଲେ ସିଏମ୍ କିଷାନ ଅଫିସ୍କେ ଫୋନ୍ କରୁନ୍। କେନ୍ ଅଫିସ୍କେ? କଲ୍ ସେଣ୍ଟର, ଯେନ କି ହେଲ୍ପଲାଇନ୍ ନମ୍ବର ଅଛେ। ଦେଖୁନ୍, ସିଏମ୍ କିଷାନର ଗୋଟେ ଅଲଗା ନମ୍ବର ଅଛେ ଆର୍ ପିଏମ୍ କିଷାନର ଗୋଟେ ଅଲଗା ନମ୍ବର ଅଛେ। ଆପଣମାନେ ପିଏମ୍ କିଷାନର ଜାନବାର ଅଛେ, 1551ରେ କଲ୍ କରୁନ୍। ଆଉ ଯେନ୍ଟାକି ଆପଣ ସିଏମ୍ କିଷାନ ଜାନବାର ଅଛେ ବୋଲେ 155333ରେ ଫୋନ୍ କରୁନ୍। ଏଇଟା ଅଲଗା ଅଲଗା ନମ୍ବର ଅଛେ। ଆପଣ ଯେନ୍ ଯୋଜନାର ଜାନବାର ଅଛେ, ସେ କଲ୍ ସେଣ୍ଟରକେ ଫୋନ୍ କରବେ ବେଲେ ସବୁ ଟୋଟାଲ୍ ଆପଣ ଡିଟେଲ୍ସ ପାଇବେ। ଆଉ ସିଏମ୍ କିଷାନରେ ଫୋନ୍ କରବେ ଆଉ ପିଏମ୍ କିଷାନର ପଚରାବେ, ଦେଖୁନ୍, ସେଟା କେନ୍ତା ହିସାବେ କହିବେ, ସେଟା କିଛି ଜଣା ନାଇଁ ପଡ଼େ। ଆର୍ ପିଏମ୍ କିଷାନକେ ଫୋନ୍ କରବେ ଆର୍ ସିଏମ୍ କିଷାନ ବିଷୟରେ ପଚରାବେ, ସେଟା ବି ଅଲଗା ହେବା। ଆପଣ ଯେନ ପଚରାବାର ଅଛେ ଯେନ୍ ଯୋଜନା ବିଷୟରେ, ସେ ଯୋଜନା ଅଫିସ୍କେ, ସେ ଯୋଜନା କଲ୍ ସେଣ୍ଟରକେ ଫୋନ୍ କରୁନ୍। ଆପଣମାନେ ସବୁ ପୁରା ଗ୍ୟାରେଣ୍ଟି ଭାବେ ପାଇବେ। ଆଉ ଆପଣମାନେ ଏନ୍ତା ଦେଖୁନ୍, ଇ ଚ୍ୟାନେଲ୍ରେ କହୁଥିବେ ଅନଲାଇନ୍ ହେବା, ସେ ଚ୍ୟାନେଲ୍ରେ କହୁଥିବେ ନାଇଁ ହୁଏ। କେନ୍ ଚ୍ୟାନେଲ୍କେ ଆପଣମାନେ ବିଶ୍ୱାସ କରିବେ? ଡାଇରେକ୍ଟ ଆପଣମାନେ କଲ୍ ସେଣ୍ଟରକେ ଫୋନ୍ କରୁନ୍ ଆର୍ ଆପଣମାନେ ଡିଟେଲ୍ସ କଥା ପୁରା ପଚରେଇ ଦଉନ୍ ଯେ କେନ୍ତା କଲେ ପିଏମ୍ କିଷାନ ମିଲବା, କେନ୍ତା କଲେ ନାଇଁ ମିଲେ।